ତ ଏ 34 କୋଟି ଟଙ୍କା ସେମାନେ ବେୟରର ଚେକ୍ ଦେଇକେ ବାହାର କରିଛନ୍ତି ଆଉ ପୁରା ହଡ଼ପ କରି ଯାଇଛନ୍ତି। ତାପରେ 9.1 କରୋଡ଼ କୋଟି ଟଙ୍କା ସେମାନେ ଗୋଟେ ମା କାଲି ପେଟ୍ରୋଲ ପମ୍ପ କେ ପେମେଣ୍ଟ କରାହେଇଛି। ମା କାଲି ପେଟ୍ରୋଲ ପମ୍ପ କେ ଯେତେବେଳେ ତାଙ୍କର ଓନର କେ ପଚରା ପଚରି କରାଗଲା, ସେ କହିଲେ ଯେ ମୁଁ ଗନ୍ଧମାର୍ଦନ ଲୋଡିଂ ଏଜେନ୍ସି କେ ତେଲ ଦେଇନାହିଁ, ମୁଁ ତେଲ ଦଉଥିଲି ଆମର ସୌମ୍ୟ ଶଙ୍କର ଚକ୍ର, ତାଙ୍କର ଗାଡ଼ି और ମେସିନରୀ କେ ତେଲ ଦଉଥିଲି, ଯେ ମୋର ତେଲ ପମ୍ପ ଯେ ଅଛି ବହୁତ ଦୂର ଅଛି, ଏତେ ଦୂର କେହି ନେବାକୁ ଆସିବନି, ଲେକିନ ସୌମ୍ୟ ଶଙ୍କର ଚକ୍ର ଆଲିଆସ ରାଜା ଚକ୍ର ତାଙ୍କର ଗାଡ଼ି କେ ସବୁ ଏଠି ତେଲ ନଉଥିଲେ, ତା ବାବଦରେ ମୋତେ ପେମେଣ୍ଟ ସେଠୁ ଆସୁଥିଲା। ସେ କୋଉଠୁ ଦେଇଥିଲେ ସେ ମୋର କିଛି ସେଥିରେ କନସର୍ନ ନାହିଁ, ମୁଁ ବିଲ୍ ଦଉଥିଲି, ସେ ପେମେଣ୍ଟ ଦଉଥିଲେ। ତ 9.1 କରୋଡ଼ ମା କାଲି ପେଟ୍ରୋଲ ପମ୍ପ ଥ୍ରୁରେ ରାଜା ଚକ୍ର କର କାମରେ ଲାଗିଛି, ତାଙ୍କର ତେଲ ପେମେଣ୍ଟ ହେଇଛି। ସେଇଟା କ୍ଲିୟର କଟ୍ ରାଜା ଚକ୍ର ବିରୁଦ୍ଧରେ 9.1 କରୋଡ଼ର ଡକୁମେଣ୍ଟାରୀ ଏଭିଡେନ୍ସ ଆସୁଛି। ଆଉ ମା କାଲି ପେଟ୍ରୋଲ ପମ୍ପର ଓନର କୋର୍ଟରେ ଯାଇକେ ତାଙ୍କର ବୟାନ ଦେଇ ସାରିଛନ୍ତି ମଜିଷ୍ଟ୍ରେଟ ସାମ୍ନାରେ। ତାପରେ 33 କୋଟି ଟଙ୍କା ସେ ବିଭିନ୍ନ ଗାଁରେ ଲୋକମାନଙ୍କୁ ବଟା ହେଇଛି ଓଭର ଦ 2-3 ବର୍ଷ ଭିତରେ, ଗତ 4 ବର୍ଷ ଭିତରେ 33 କୋଟି ଟଙ୍କା ଗାଁ ବାଲାକୁ ବଟା ହେଇଛି। କିଛି ଆପଣ କହିପାରିବେ ଯେ ଲୋକକୁ ସାହାଯ୍ୟ କରିବା ପାଇଁ, ଲେକିନ ତା ସାଙ୍ଗରେ ଗୋଟେ ଏଇଟା ବି ଥିଲା ଯେ ସେ ସମସ୍ତେ ଗାଁ ଲୋକ ୟାଙ୍କର ପୂର୍ଣ୍ଣ ରୂପେ ସମର୍ଥକ ରହିଲେ, ଯାହା ଯେହେତୁ ସେ ଏରିଆରେ ୟାଙ୍କର ଇଚ୍ଛା ବିରୁଦ୍ଧରେ ଅନ୍ୟ କିଛି କାମ କେହି କରିପାରିବେ ନାହିଁ, କୋ ଅନ୍ୟ ଲୋଡିଂ ଏଜେନ୍ସି ପଢିପାରିବ ନାହିଁ, ଅନ୍ୟ କୌଣସି ବିଜନେସ ଆକ୍ଟିଭିଟି ସେ ମାଇନ୍ ଏରିଆରେ କରିପାରିବେ ନାହିଁ, କାହିଁକି ସବୁବେଳେ ଏ ଗାଁ ବାଲା ଯେହେତୁ ପଇସା ପାଉଥିଲେ ତାଙ୍କର ସମର୍ଥନ କରୁଥିଲେ। ପ୍ରାୟ ଗାଁ ବାଲା ବି ଜାଣିନଥିଲେ ଯେ ଆମକୁ ଏତେ ଦେଲେ ନିଜେ କେତେ ନେଇଗଲେ। ତାପରେ ସେଠି ଦେଖା ହେଇଛି ଯେ ଏ ପିରିୟଡରେ ଲୋଡିଂ ଖର୍ଚ୍ଚ ବାବଦରେ ଖର୍ଚ୍ଚ ହେଇଛି, କିନ୍ତୁ ଯେତେବେଳେ ଆମେ ସାମ୍ପଲ ଚେକ୍ କଲୁ ଡକୁମେଣ୍ଟ ସାଙ୍ଗରେ, ଲେବର ପେମେଣ୍ଟ ଦେଖା ହେଇଛି। ଡେଲି ବେସିସରେ ଯାହା ଆମେ କରୁଥିଲୁ ତାକୁ, କିନ୍ତୁ ଓଏମସି ରେ ଇନକ୍ୱାରି କଲା ବେଳେ ଜଣାଗଲା ଯେ ୟାଙ୍କ ଟୋଟାଲ ଲୋଡିଂ ମେସିନ ଲୋଡିଂ ହଉଥିଲା, ତ ମ୍ୟାନୁଆଲ ଲେବର ସେଠି କାମ ନଥିଲା, ତ ସେଇଟା ସେଥିରେ ଯେତେ ପଇସା ଥିବ ସେ ସେମିତି ହିଁ ହଡ଼ପ କରାହେଇଥିବ ସେଇଟା। କିନ୍ତୁ ବର୍ତ୍ତମାନ ମୁଁ ତା ଉପରେ ଅଡିଟ ଯେହେତୁ ହେଇନି, ତାରପର ଅଡିଟ ହେଲେ ଅଡିଟର ରିପୋର୍ଟ ଆସିଲେ କେତେ ସେଇଟା ଟଙ୍କା ବାହାରିବ ସେଇଟା କହିବି। ତା ଛଡା ଅନ୍ୟ ବି କିଛି କିଛି ବେଶୀ ତ ଏଇ 74 କୋଟିରେ ଯେତେ ଟଙ୍କା ତାଙ୍କର ମିସମ୍ୟାଚ ଥିବ ସେ ଅଡିଟ ଯେହେତୁ 1200-1300 କେବେ ଅଡିଟ ହେଇନି, ତ ମେନ୍ ପିରିୟଡ ଅଡିଟ ୟାଙ୍କର ଆକ୍ଚୁଆଲ ବିଜନେସ 1700-1800 ବଢିଛି ସେ ପିରିୟଡର ଅଛି, ଲେକିନ ଆମେ 1200-1300 ଯେହେତୁ একটা କୋଅପରେଟିଭ ଆଇନର ବି ଦାୟିତ୍ୱ ଅଛି ଯେ କୋଅପରେଟିଭ ଆଇନରେ ତାଙ୍କର କୋଅପରେଟିଭ ଅଫିସର ଯେ ଥିଲେ ସେମାନଙ୍କୁ ପ୍ରତ୍ୟେକ ବର୍ଷ ୟାଙ୍କର ଅଡିଟିଂ ମାଗିବା କଥା, କିନ୍ତୁ ସେଇଟା ହେଇନି। ଥରେ ମଝିରେ ଆମେ ଏଇଟା ଦେଖିଲୁ କିଛି କମ୍ପ୍ଲେଣ୍ଟ ହେଇଥିଲା, କିଛି ଲୋକ ସଂସ୍ଥା ବିଷୟରେ ଦେଇଥିଲେ, ଗୋଟେ ସ୍ପେଶାଲ ଅଡିଟ କମ୍ପ୍ଲେଣ୍ଟରେ କରାହେଇଛି, କିନ୍ତୁ ସେ ଅଡିଟ ସ୍ପେଶାଲ ଅଡିଟ ଯେ ଅଛି ବହୁତ ସ୍କେଚି ଅଛି, ସେଥିରେ କିଛି କିଛି ଲେଖା ହେଇଛି ଯେ ଏଇଟା ମ୍ୟାଚ୍ କରୁନି, ସେଇଟା ମ୍ୟାଚ୍ କରୁନି, ଆଉ କିଛି ଆଡଭାଇଜରୀ ଦିଆ ହେଇଛି, କିନ୍ତୁ ଠିକ ସହ ତାକୁ ଯଦି ତଦନ୍ତ କରା ହେଇଥାନ୍ତା, ଦେଖା ହେଇଥାନ୍ତା, ସେତେବେଳେ ବି ଏଇଟା।